ଆଜି ଶିବରାତ୍ରି, ସମସ୍ତେ ଉଜାଗର ରହିବେ। କିନ୍ତୁ ଆଜି ପ୍ରଗତି କଲେଜକୁ ମୁଁ ଆସିଥିଲି, ଦେଖିଲି ଏନେ ଚିତ୍ତରଞ୍ଜନ ସାର୍ ବୋଲି ଜଣେ ସାର୍ ରହିସନ୍। ତାଙ୍କର ଚେହେରା ଦେଖୁଥିବେ ଆପଣମାନେ। ଏଇଟା ହେଉଛି ପ୍ରଗତି କଲେଜ, ଭବାନୀପାଟଣା, କଳାହାଣ୍ଡି। ହଇ ହଉ, ଆଜି ସମସ୍ତେ ବାବାଙ୍କର ପାଖକୁ ଯିବେ ଆଉ ବେଲପତ୍ର ଚଢ଼ାବେ ଆଉ ଉଜାଗର ରହିବେ। କିନ୍ତୁ ଆଜି ଏ ଜାଗାରେ ସେ ଉଜାଗର ଏ ଜାଗାରେ ରହୁଛନ୍। ଆଶ୍ଚମ୍ବିତ କଥା, ଜଣେ ଲୋକ ମନ୍ଦିରକୁ ଯାଉଛେ ପୂଜା କରିବା ପାଇଁ, କିନ୍ତୁ ବର୍ତ୍ତମାନ ବାବା ଏ ଜାଗାରେ ବାବାକେ ଭାବୁଛନ୍ ଯେ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ, ତୁ ନାଥ ସର୍ବ ଘଟେ ଥାଉ, କାହାକୁ କେଉଁ ବୁଦ୍ଧି ଦେଉ, ହେ ପ୍ରଭୁ ମତେ ଦୟା କର, ମୁଁ କରେ ପର ଉପକାର। ଦେଖୁଥିବେ, ବର୍ତ୍ତମାନ ଆସିଥିଲି, ବୈଦ୍ୟ ଧର୍ମନାୟକ କହୁଥିଲି, କଳାହାଣ୍ଡି ଜିଲ୍ଲା। ଚିତ୍ତରଞ୍ଜନ ସାର୍ ଲିଙ୍ଗ ବନୁଛନ୍ ହୋ। ଲିଙ୍ଗର ପ୍ରକୃତ ଅର୍ଥ କାଣା? ଲିଙ୍ଗର ପ୍ରକୃତ ଅର୍ଥ ହେଲା ଗୋଟେ ଆକାର ପରିବର୍ତ୍ତନ ଧାରଣ କରବାଟା। ସେ ନିଜେ ନିଜେ ଚିନ୍ତା କଲେ। ସେ ପଚାରୁଥିଲି ମୁଇଁ, ଖାଲି ଷ୍ଟୁଡେଣ୍ଟମାନଙ୍କର ଫିକିଦେଲା କାଗଜପତ୍ର ସେ ତିଆରି କରିଛନ୍ ଯେ ଏ ଲିଙ୍ଗ ଏତେ ସୁନ୍ଦର ଲାଗୁଛେ ଯେ ସତେ କି ପଥରରେ ତିଆରି କରିଛନ୍ କେଁ, ପଥରରେ ତିଆରି କରିଛନ୍ କେଁ ଭାବନା ଦଉଛନ୍। ଏନେ ଚିତ୍ତ ଆଜ୍ଞା ନାୟିକା ଚିତ୍ତ ନା, ଚିତ୍ତ ବୋଲେ ମନ, ହୃଦୟ, ପରମାତ୍ମା ପରମେଶ୍ୱରକୁ ସେ ନିଜେ ଲିପିବଦ୍ଧ ହେଇଛନ୍ ତାଙ୍କର ଲିଙ୍ଗରେ। ଦି ଜଣଙ୍କ ପରମେଶ୍ୱର ପରମାତ୍ମାଙ୍କର ମିଲନ ହଉଛେ ଆଜି ଏ ପ୍ରଗତି କଲେଜରେ। ଏ କଲେଜରେ ଯଦି ଏନ୍ତା ଜଣେ ମହାପୁରୁଷ ଅଛନ୍, ଯେନ୍ ମହାପୁରୁଷକେ ନିଜେ ସ୍ୱୟଂ ଭୋଲେନାଥକୁ ଆବିର୍ଭାବ କରୁଛନ୍। ହୋ ହେ ଭାଇମାନେ, ଯିଏ ଲିଙ୍ଗ ବନିଛେ ତାହାକେ ତମେ ପୂଜା କରୁଛ, କିନ୍ତୁ ଯିଏ ଲିଙ୍ଗ ତିଆରି କରିଛେ ତାକେ କେବେ ତ ପୂଜା ନି କରିକି ତାଙ୍କର ମନକୁ କେବେ ନି ଜିତି। ଯିଏ ତିଆରି କରିଛେ ତାଙ୍କୁ ତମେ ସ୍ମରଣା କର, ତାଙ୍କୁ ତମେ ସମ୍ମାନ ଦିଅ, ଇଜ୍ଜତ ଦିଅ, ନିଶ୍ଚୟ ଭୋଲେନାଥ ପ୍ରସନ୍ନ ହେବେ, ବରଦାନ ଦେବେ। ପଥର ପାଷାଣ୍ଡ ପୂଜୁଛୁ ରେ ମନ, ସେ କି ଦବ ତତେ ଜ୍ଞାନ? ନ ଖାଇ ପଥର ଖାଅ ଆପଣ, ପୂଜିବା କେଉଁ କାରଣ? ବର୍ତ୍ତମାନ ଚିତ୍ତ ସାର୍ ହୃଦୟର ସହିତ, ତନ୍ମନ ସହିତ ଏଇଟା ଲିପିବଦ୍ଧ କରୁଛନ୍, ଅଙ୍କିତ କରୁଛନ୍, ବାବା ଭୋଲେନାଥଙ୍କର ପ୍ରତିବିମ୍ବ ଅଙ୍କିତ କରୁଛନ୍। ଆଶା ପ୍ରକାଶ କରିବି ଯେ ଏଇଟା ଜୀବନ୍ତର ସହିତ ଅନେକ ଭାଇମାନେ ଏନୁ ଶିକ୍ଷା ପାଇପାରିବେ, କାରଣ ଶିକ୍ଷା ହିଁ ଜରୁରୀ, ତାପରେ ଦୀକ୍ଷା, ଦୀକ୍ଷା ପରେ ଶିକ୍ଷା ନେଇ, ଆଗ ଶିକ୍ଷା ତାପରେ ଦୀକ୍ଷା। ଦୀକ୍ଷାର ପ୍ରକୃତ ରାସ୍ତା ଦେଖେଇବାର ନାଁ ହେଲା ଦୀକ୍ଷା, ଶିକ୍ଷାର ନାଁ ହେଲା ଶିକ୍ଷା। ଯିଏକି ଜାଣିପାରବା, ବୁଝିପାରବା, ତାକୁ ଶିକ୍ଷା କୁହାଯାଏ। ଦେଖୁଥିଲେ, ଏନେ ଆପଣମାନଙ୍କୁ ଶିକ୍ଷା ଦିଆଯାଉଛେ ଯେ କେନ୍ ଆଡ଼େ ଯିବାର ନାହିଁ ନା, ଭଟକିବାର ନାହିଁ ନା, ନିଜର ହୃଦୟର ସହିତ ଲିଙ୍ଗକୁ ଧାରଣ କର, ସେ ଲିଙ୍ଗ ନିଶ୍ଚୟ ଆପଣମାନଙ୍କୁ ପ୍ରସନ୍ନ ହେବେ ଆଉ ବରଦାନ ଦେବେ। ଜୟ ହିନ୍ଦ, ଜୟ ଭାରତ।